ନମସ୍କାର।
ନମସ୍କାର। କିଏ ସାମ୍ବାଦିକ ବାବୁ, ଏ ତମ ଜୟଦେବ ଭବନ ଖଟି ଛାଡ଼ିକି ଆଜି ଏ ଫିଟିକିରି ଦୋକାନ ଆଡ଼େ କୁଆଡ଼େ ମାଡ଼ି ଆଇଲୁ?
ନାଇଁ, ଆସିଥିଲି ତମର ଗୋଟେ ୱାନ୍ ଟୁ ୱାନ୍ କରିବା ପାଇଁ।
ୱାନ୍ ଟୁ ୱାନ୍ କ'ଣ?
ୱାନ୍ ଟୁ ୱାନ୍ ହଉଛି ମୁଁ ପଚାରିବି, ତମେ କହିବ ଆଉ।
ତା ଉପରେ କ'ଣ? ଇଏ ଧାମନଗରରେ ଶଙ୍ଖ ଜାଗାରେ ହଠାତ୍ ପଦ୍ମ କେମିତି ଫୁଟିଲା ତା ଉପରେ, ନା ପଦ୍ମପୁରରେ ପଦ୍ମ ଫୁଟିବ କି ନାହିଁ ତା ଉପରେ?
ନା, ଧାମନଗର ଉପରେ ନୁହଁ କି ପଦ୍ମପୁର ଉପରେ ନୁହଁ। କାହିଁକି ପୁଣି ଅଧା ରହିଗଲା ଭାରତର ଟି20 ବିଶ୍ୱକପ୍ ଜିତିବା ସ୍ୱପ୍ନ? କାହିଁକି ସେମିଫାଇନାଲରୁ ବିଦା ହେଲା ଭାରତ?
ପଳା, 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 ଏ ଜାଗା ଛାଡ଼ିକି ପଳା, ନହେଲେ ତୋ ୱାନ୍ ଟୁ ୱାନ୍ ଛାଡ଼ିଦି। ପଳା, ପଳା, ପଳା।
କଣ ପାଇଁ ହଠାତ୍ ତମେ ଏମିତି ରାଗିଗଲ କଣ ପାଇଁ?
କାହିଁକି ରାଗିଲି? ଆବେ ରାଗିଲି କ'ଣ ବେ? ସେ ପୋଡ଼ା ମୁଆଁ, ସେ ଘୋଡ଼ା ମୁଆଁ କ୍ରିକେଟ ଦଳଙ୍କ ନାଁ ଶୁଣିଲେ ମୋ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ପୁରା ତାତିକିରି ନିଆଁ ହେଇଯାଉଛି। କେତେ ଯାକ ଜମକରେ ଗଲ, ଆମକୁ କେତେ ସପନ ଦେଖେଇଲ। କଣ ନା ବହୁତ ହୋ ଗୟା, ଅବ ଖତମ କର ଇନ୍ତଜାର, ୱାର୍ଲଡ କପ୍ ଘର ଲାଏଙ୍ଗେ ଇସ ବାର କହିକିରି ଯାକ ଜମକରେ ଗଲ, ଆମକୁ ସପନ ଦେଖେଇଲ। କିନ୍ତୁ ଦେଖିଲା ବେଳକୁ ଇଏ ବାଟରେ ହଗିକି ନା ପକେଇଲା ଭଳିଆ, ଏ କୁକୁର ଭଳିଆ ସେ ଗୋରା ବୋଲାଠୁ ହାରିକି ଫାଇନାଲ ବି ଯାଇପାରିଲନି।
ହେଲା ଯେ, କିନ୍ତୁ ଯୋଉ ଆମର ଚିର ପ୍ରତିଦ୍ୱନ୍ଦ୍ୱୀ ପରମ ଶତ୍ରୁ ପାକିସ୍ତାନକୁ ଯୋଉ ହରେଇଲେ, ସେଥିରେ କଣ ତମେ ଖୁସି ନା?
ହରେଇଲେ କଣ ବେ? ସେଇଟା ବା ଓଲଟି ହାରୁ ହାରୁ ବାଇଚାନ୍ସ ଜିତିଗଲା, ଆଉ ହରେଇଲେ ବୋଲି କଣ କହୁଛୁ?
ହେଲା ଯେ, ଲିଗ୍ ମ୍ୟାଚ୍ ଗୁଡ଼ା ପୁରା ଆମେ ସବୁ ଜିତିଛୁ, ଗ୍ରୁପରେ ଆମେ ଟପରେ ଥିଲୁ।
ଆବେ ସେ ଗ୍ରୁପ ଟପକୁ ନେଇ କଣ ମୁଁ ଚାଟିବି? ଗ୍ରୁପ ଟପରେ ଥିଲ, କିନ୍ତୁ ଠିକ ବେଳକୁ ତମ ଟପଟା ବଟମ ହେଇଗଲା। ତାପରେ କେମିତି ଗ୍ରୁପ ଟପକୁ ତମେ ଯାଇଥିଲ କଣ ସେ କଥା ମୁଁ ଜାଣିନି? ଏ କହିଲା ଭଳିଆ ଏ କୁଜି ଅସରପା ଉପରେ କାଣି ବିଲେଇର ତାଉ ଭଳିଆ ଏ ଜିମ୍ବାବେ, ନେଦରଲାଣ୍ଡ ଭଳିଆ ଦଳକୁ ତମେ ହରେଇକିରି ଟପକୁ ଯାଇଥିଲ।
କାଇଁ, ବାଂଲାଦେଶକୁ ଯୋଉ ହରେଇଲେ?
ସେ ବାଂଲାଦେଶଠୁ ବି ଯୋଉ ତମେ ଜିତିଲ, ସେଇଟା ବି ତମେ ପୁରା ଆଣ୍ଠୁ ଗଣ୍ଠି ଛିଡେଇକି ପଡି ଉଠିକି ଶେଷ ବଲରେ ଜିତିଲ। ବାଂଲାଦେଶ କଥା କହୁଛୁ, ଆଉ ସେ ଯୋଉ ଆଫ୍ରିକା ଦେଶଠୁ ଯୋଉ ହାରିଲ, କାଇଁ ସେ କଥା କହୁନୁ?
ସେଟା କଣ ଖେଳି ନ ପାରିକି ହାରିଲେ କି? ସେଟା ପରା ପାକିସ୍ତାନକୁ ଆଗକୁ ନ ଯିବା ପାଇଁ ଜାଣିକି ହାରିଲେ।
ଜାଣିକି କାହିଁକି ହାରିବେ? ଖେଳି ପାଇଲେନି ହାରିଲେ, ଖେଳି ପାଇଲେନି ହାରିଲେ। କିନ୍ତୁ କାଳେ କିଏ ଏ ବିଷୟରେ ପଚାରିବ, ସେଥିପାଇଁ କହିଲେ ଆମେ ଜାଣି ଶୁଣିକିରି ହାରିଲୁ। ଦେଖିଲା ବେଳକୁ ଇଏ ପାକିସ୍ତାନକୁ ଆଗକୁ ନ ଯିବା ପାଇଁ ଜାଣି ଶୁଣିକି ହାରିଲେ, କିନ୍ତୁ ଦେଖିଲା ବେଳକୁ ପାକିସ୍ତାନ ଆଗକୁ ପଳେଇଲା, ଇଏ ପଛରେ ରହିଗଲେ। କାହିଁକିନା କଥାରେ ପରା ଅଛି, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
କିନ୍ତୁ ଭାରତୀୟ କ୍ରିକେଟ ଦଳ ପରା କହୁଛି କୁଆଡ଼େ ଏ ଯୋଉ ବ୍ୟସ୍ତବହୁଳ ସିଡ୍ୟୁଲ, ସେଟା କୁଆଡ଼େ ତାଙ୍କ ପାଇଁ ଅଧିକା ୱାର୍କଲୋଡ ଆଣି ଦଉଛି, ଆଉ ସେମାନେ କୁଆଡ଼େ ଥକି ଯାଉଛନ୍ତି, ସେଥିପାଇଁ କୁଆଡ଼େ ଠିକରେ ପ୍ରଦର୍ଶନ କରିପାରୁନାହାନ୍ତି।
ଆବେ ଇଏ ବରଷ ସାରା ତମେ ଆଇପିଏଲ ଅଜାପିଏଲ ଖେଳିଲା ବେଳକୁ ତମ ଉପରେ ୱାର୍କ ଲୋଡ ବଢି ଯାଉନି? ତମ ସିଡ୍ୟୁଲ ବ୍ୟସ୍ତ ବହୁଳ ହେଇଯାଉନି? ତମେ ଥକି ଯାଉନ? ଠିକ ଦେଶ ପାଇଁ ଖେଳିଲା ବେଳକୁ ତମ ଉପରେ ୱାର୍କ ଲୋଡ ବଢି ଯାଉଛି, ତମର ସିଡ୍ୟୁଲ ବ୍ୟସ୍ତ ବହୁଳ ହେଇଯାଉଛି, ତମେ ଥକି ଯାଉଛ?
ଆଇପିଏଲ କେମିତି ଥକିବେ? ଏ ପରା ତାଙ୍କୁ ମୋଟା ଅଙ୍କରେ ଟଙ୍କା ଦିଆହଉଛି, ଲକ୍ଷ ଲକ୍ଷ ଟଙ୍କା ଦିଆହଉଛି।
ସେଠି ମୋଟା ଅଙ୍କରେ ଟଙ୍କା ଦିଆହଉଛି, ଏଠି କଣ ପତଳା ଅଙ୍କରେ ଟଙ୍କା ଦିଆହଉଛି ନା ତମକୁ ମାଗଣା ଖେଳା ଯାଉଛି? ଆବେ ସେଠି ଯେମିତି ମୋଟା ଅଙ୍କରେ ଟଙ୍କା ମିଳୁଛି, ଏଠି ବି ସେମିତି ମୋଟା ଅଙ୍କରେ ଟଙ୍କା ମିଳୁଛି। ଏ ସେଠି କହିଲା ଭଳିଆ ତମକୁ ପୁରା ଗୋଟା ବରଷ ପାଇଁ ଲକ୍ଷ ଲକ୍ଷ ଟଙ୍କା ମିଳିଲା ବେଳକୁ ଏଠି ଗୋଟା ଗୋଟା ମ୍ୟାଚ୍ ପାଇଁ ତମକୁ ଲକ୍ଷ ଲକ୍ଷ ଟଙ୍କା ମିଳୁଛି। କିନ୍ତୁ ଦେଖିଲା ବେଳକୁ ସେ ଆଇପିଏଲ ଅଜାପିଏଲରେ ତମେ ଛକା ଚୌକା ପିଟୁଛ, କିନ୍ତୁ ଠିକ ଦେଶ ବେଳକୁ ତମେ ନିଜେ ପିଟି ହେଇଯାଉଛ, ଫାଇନାଲ ମ୍ୟାଚ୍ ବି ଯାଇପାରୁନ, ଫାଇନାଲ ପୂର୍ବରୁ ନିଜେ ଆଣ୍ଠେଇକି ପଡୁଛ।
କିନ୍ତୁ ପାକିସ୍ତାନ ବା କହୁଛି କୁଆଡ଼େ ଏମାନେ ଖେଳିକିରି ଆଣ୍ଠେଇ ନାହାନ୍ତି। ଏଠି ବି କୁଆଡ଼େ ସେମାନେ ଜାଣି ଶୁଣିକିରି ଆଣ୍ଠେଇଛନ୍ତି, କାହିଁକି ନା ଇଏ ଆମକୁ ସେମିଫାଇନାଲରେ ନ ପହଞ୍ଚିବା ପାଇଁ ଯେମିତି ସାଉଥ ଆଫ୍ରିକାଠୁ ଜାଣି ଶୁଣିକିରି ଆଣ୍ଠେଇଗଲେ, ଜାଣି ଶୁଣିକିରି ହାରିଗଲେ, ଏଠି ବି ସେମିତି କୁଆଡ଼େ ଯେଉଁ ଆମେ ଫାଇନାଲକୁ ପଳେଇଲୁ, ଇଏ ଯଦି କୁଆଡ଼େ ଇଂଲଣ୍ଡଠୁ ଜିତିଗଲେ ଆମ ସାଙ୍ଗରେ ଫାଇନାଲରେ ଟକ୍କର ହେବ, ଆଉ ଆମେ କୁଆଡ଼େ ତାଙ୍କୁ ଫାଇନାଲରେ ହରେଇ ଦେବୁ ବୋଲି ସେ ଡରିକି କୁଆଡ଼େ ତା ପୂର୍ବରୁ ଆଣ୍ଠେଇଗଲେ, ମାନେ ତା ପୂର୍ବରୁ କୁଆଡ଼େ ସେମିତି ଇଂଲଣ୍ଡ ସହିତ ଜାଣିକି ହାରିଗଲେ।
ଆବେ ପୁଣି କହିଲୁ ଜାଣିକି ହାରିଲେ ବୋଲି। ଜାଣିକି କାହିଁ ହାରିବେ? ଖେଳି ପାଇଲେନି ହାରିଲେ, ଆଉ ଜାଣି କାହିଁ ହାରିବେ?
କିନ୍ତୁ ପାକିସ୍ତାନ ପରା ସେଇଆ କହୁଛି।
ଆଉ ସିଏ କୁହନ୍ତାନି କି? ଇଏ ପା ସେଇଭଳିଆ କାମ କରିଛନ୍ତି, ସେଥିରେ ପାକିସ୍ତାନର ଦୋଷ କଣ?
ଆଚ୍ଛା, ଏଭଳି ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ତମେ କାହାକୁ ଦାୟୀ କରିବ? କ୍ୟାପ୍ଟେନକୁ ନା କୋଚକୁ ନା ଓପନରକୁ?
ସମେତେ ମିଶି ମାସିକି ଦାୟୀ। ସେ କ୍ୟାପ୍ଟେନ ରୋହିତ ଦାୟୀ, ସେ କୋଚ ଦ୍ରାବିଡ଼ ଉତ୍କଳ ବଙ୍ଗ ସିଏ ଦାୟୀ, ଆଉ ସେ ଯୋଉ ଓପନର ରାହୁଲ ସିଏ ବି ଦାୟୀ, ସବୁ ମିଶି ମାସିକି ଦାୟୀ।
ତାହେଲେ ତମ ମତରେ ଏଥିପାଇଁ କଣ କରିବା ଉଚିତ?
ଯଦି ଏ ଆଇପିଏଲ ଅଜାପିଏଲ ଖେଳିଲା ବେଳକୁ ତମର କିଛି ହଉନି, କିନ୍ତୁ ଠିକ ଦେଶ ପାଇଁ ଖେଳିଲା ବେଳକୁ ତମର ୱାର୍କ ଲୋଡ ବଢି ଯାଉଛି, ତମେ ଥକି ଯାଉଛ, ତମେ ପ୍ରଦର୍ଶନ କରିପାରୁନ, ତାହେଲେ ଗୋଟେ କାମ କର, ତମେ ଯାଇକି ସେଇ ଆଇପିଏଲ ଅଜାପିଏଲ ଖେଳ, ଆଉ ଦେଶ ପାଇଁ ଖେଳ ନା। ଦେଶ ପାଇଁ ଯଦି ଖେଳିବ ତାହେଲେ ଯୋଉ ପଇସା ପାଇବ, ଭଲ ଖେଳିଲେ ପଇସା ପାଇବ, ଯଦି ଖରାପ ଖେଳିବ ସେ ପଇସାରୁ ପଇସା କଟା ହବ। ଏମିତି ଦି ତିନି ଥର କାଟି ଦିଅନି, କେମିତି ଖେଳିବେନି? ଖେଳିବେନି, ଏ ବାପୁକୁ ମଉସା କହିକି ଖେଳିବେ, ଖେଳିବେନି, ଯିବେ କୁଆଡ଼େ?
ତାମାନେ ତମ କହିବା କଥା ଏ IPL ହଉଛି ନାଟର ଗୋବର୍ଦ୍ଧନ।
ହଁ, ଏ IPL ହଉଛି ନାଟର ଗୋବର୍ଦ୍ଧନ। ତେଣୁ ଏ ପେଲେ ପାଲେ ଏଗୁଡ଼ା ସବୁ ବନ୍ଦ କରିଦିଅ, ଦେଖିବ ଇଏ କେମିତି ପେଲି ହେଇକିରି ସବୁ ଖେଳିବେ।
ବଢିଆ ସଜେସନ। ଆଉ ହଉ ଜେଜ, ମୁଁ ଆସୁଛି।
ଆଁ? ଆବେ କଣ କହୁଥିଲୁ ପରା, କଣ 1 2 1 କରିବୁ?
ଏଇ ଗୋଟା ପୁରା 1 2 1, ମାନେ ତମର ମୋର ଯୋଉ କଥାବାର୍ତ୍ତା ହେଲେ ସେଇ ଗୋଟା କହୁଛି 1 2 1, ଏଇ ଗୋଟାକୁ ମୁଁ ଟିଭିରେ ବଜେଇବି।